ବିଜେଡ଼ିର ଭବିଷ୍ୟତ ବର୍ତ୍ତମାନ ଯଦି ସାରା ଓଡ଼ିଶାର ଲୋକ ପଚାରୁଛନ୍ତି ବିଜେଡ଼ିର ଭବିଷ୍ୟତ କିଏ, ତାର ଆନ୍ସର୍ କିଛି ନାହିଁ। ଆଉ ବିଜେଡ଼ିର ଭବିଷ୍ୟତର ଯେଉଁଠି ଆନ୍ସର୍ ହିଁ ନାହିଁ, ତେଣୁ ସେ ଦଳର ଅନିଶ୍ଚିତତା ଲାଗି ରହିଛି। ଆଉ ଯେଉଁଥିପାଇଁ ଗୋଷ୍ଠୀ କନ୍ଦଳ, ଭାଗ ଭାଗ ହେବା, ଏସବୁ କିଛି ନୂଆ କଥା ନୁହେଁ। ପାୱାର ଯେତେ ପର୍ଯ୍ୟନ୍ତ ଥିଲା, ଗୋଟେ ବନ୍ଧନରେ ସେମାନେ ବାନ୍ଧି ହେଇକି ରହିଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଏକତା ଥିଲା। ଯେଉଁ ଏକତା ଯୋଗୁଁ, ଯେଉଁ ଏକତାଟା ଗୋଟେ ଡର ଯୋଗୁଁ ଥିଲା, ସେ ଏକତାଟା ସେମାନଙ୍କର ମାନେ ଯେଉଁ କୁହନ୍ତି ନା ସ୍ୱତଃସ୍ଫୂର୍ତ୍ତ ଭାବେ ଆସିନଥିଲା। ଗୋଟେ ଡର ଯୋଗୁଁ ବିଜେଡ଼ି ଭିତରେ ଗୋଟେ ଏକତା ଥିଲା। ଯଦି ଆମେ କିଛି ଏପଟ ସେପଟ କଥା କହୁ କିମ୍ବା କିଛି ଆମେ ଡିଷ୍ଟର୍ବାନ୍ସ କରୁ, ତାହେଲେ ବିଜେଡ଼ି ଦଳ ଆମ ଉପରେ ଆକ୍ସନ୍ ନେବ। ଆଉ ବିଜେଡ଼ି ଦଳ ଯାହା ଉପରେ ଆକ୍ସନ୍ ନେଉଥିଲା, ଆପଣମାନେ ଲକ୍ଷ୍ୟ କରୁଥିବେ, ବିଜେଡ଼ି ଦଳ ଯାହା ଉପରେ ବି ଆକ୍ସନ୍ ନେଉଥିଲା, ତାର ରାଜନୈତିକ କ୍ୟାରିୟର ଏଣ୍ଡ ହେଇଯାଉଥିଲା। ତାର ରାଜନୈତିକ ଯେଉଁ ମାନେ ଯାହା କିଛି ସେ ଯେଉଁ ଉଠିବ, ଡଙ୍କ ମାଡ଼ିବାକୁ ଯେଉଁ ଚେଷ୍ଟା କରୁଥିଲା, ସେ ଡଙ୍କ ମୋଡ଼ି ହେଇଯିବ ଯଦି ବିଜେଡ଼ି ଯାହାକୁ ପ୍ରତ୍ୟାଖ୍ୟାନ କରେ। ବର୍ତ୍ତମାନ ବିଜେଡ଼ି ପାଖରେ ପାୱାର ନାହିଁ, ବିଜେଡ଼ି ଚାହିଁଲେ ବି କିଛି କରିପାରିବ ନାହିଁ। ନିକଟରେ ଆମେ ଦେଖିଲେ ଦୁଇ ଜଣ ଯେଉଁ ରାଜ୍ୟସଭା ସାଂସଦ, ସେମାନେ ବିଜେପିକି ପଳେଇଲେ। ଆଗକୁ ମଧ୍ୟ ଯିବାର ସମ୍ଭାବନା ବହୁତ ଅଛି, ଦୁଇ ଚାରି ଜଣ ଆହୁରି ଖସିବେ। ତେଣୁ ଯେହେତୁ ଦେଖୁଛନ୍ତି, ଆଉ ଯେଉଁ କହନ୍ତି ନା, ମାନେ ଗଛ ଯେତେବେଳେ ମରିବାକୁ ଲାଗିଲାଣି, ପତ୍ର ଝଡ଼ା ଦେବାକୁ ଲାଗିଲାଣି, ଚଢ଼େଇ ଆଉ କାହିଁ ଗଛରେ ରହିବେ? ଗଛ ଛାଡ଼ିକି ଅନ୍ୟ ଗଛକୁ ଯିବେ। ତେଣୁ ଇଏ ସବୁ ଜିନିଷ 10 ବର୍ଷ ଆଗରୁ ଚିନ୍ତା କରିବାର ଥିଲା ବିଜେଡ଼ିର ନେତୃମଣ୍ଡଳୀଙ୍କୁ ଯେ ଆମକୁ ଗୋଟେ ଉତ୍ତରାଧିକାରୀ ଘୋଷଣା କରିବାକୁ ପଡ଼ିବ, କାରଣ ସବୁଦିନ ଆମ ଶାସନ ରହିବ, ଆମ ଅଣ୍ଡରରେ ଓଡ଼ିଶା ରହିବ, ଏମିତି କିଛି ଘଟଣା ଘଟିବନି କି ହେବାର ସମ୍ଭାବନା ନାହିଁ। ତେଣୁ 10 ବର୍ଷ ତଳେ ଯଦି ଆମେ ଜଣକୁ ଉତ୍ତରାଧିକାରୀ ଭାବରେ ଭାବିଥାନ୍ତେ, ବିଜେଡ଼ିର ଏଇ ହେଉଛି ସବୁ କିଛି, ଆଉ ତାକୁ ଜିତେଇଥାନ୍ତେ, ଯେମିତି ଟିଏମସି କରୁଛି ବେଙ୍ଗଲରେ। ମମତା ବାନାର୍ଜୀ ପାୱାରରେ ଥିଲେ, ସେ ତାଙ୍କ ପୁତୁରାଙ୍କୁ ପ୍ରୋଜେକ୍ଟ କରିଦେଲେ 10 ବର୍ଷ ପୂର୍ବରୁ ଯେ ସିଏ ହେଉଛନ୍ତି ଟିଏମସି, ତୃଣମୂଳ କଂଗ୍ରେସର ଭବିଷ୍ୟତ। ତାକୁ ଘୋଷଣା କରିବା ସହିତ ତାକୁ ଇଲେକ୍ସନ୍ ଜିତେଇଲେ, ଦୁଇ ଦୁଇ ଥର ଏମପି ହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ତାଙ୍କ ପୁତୁରା। ଏ ବିଜେଡ଼ି ସେଇ ଜିନିଷଟା ଆବସେଣ୍ଟ ହେଇଗଲା, ଯେଉଁଥିପାଇଁ ବିଜେଡ଼ିର ଭବିଷ୍ୟତ କ'ଣ ପାଣ୍ଡିଆନ, ଏଇଆ ଲକ୍ଷ୍ୟ କରିକି ଲୋକ ଆଉ ଭୋଟ ଦେଲେନି, ବିଜେପିକି ଦେଇଦେଲେ। ବିଜେପି ଆସିଲା ସରକାରକୁ। ବିଜେପି ସରକାରକୁ ଆସିବା ଗୋଟେ ଅପ୍ରତ୍ୟାଶିତ, ଯେଉଁଟାକି ଗୋଟେ ମାନେ କ'ଣ କହିଲ ଯେଉଁ ହଁ ଅନସର୍ଟେନିଟି, ଯେଉଁ ବିଜେଡ଼ିର ଯେଉଁଟା ଅପାରଗ ପଣିଆ ପାଇଁ ଏମାନେ ପଳେଇ ଆସିଲେ ପାୱାର। ବିଜେଡ଼ି ନିଜ ଭୁଲକୁ ସୁଧାରିବା ସମୟ ଆସିଛି। ଭୁଲକୁ ସୁଧାରିବ ବୋଲି କାହିଁ ଆମକୁ ଲାଗୁନାହିଁ, କାରଣ ଯେତେବେଳେ ପର୍ଯ୍ୟନ୍ତ ଯାହା ଲୋକ ମୁଖରେ ଚର୍ଚ୍ଚା ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ବବି ଦାସ ପାଣ୍ଡିଆନ ବିଜେଡ଼ିର ଅଛନ୍ତି, ବିଜେଡ଼ି ଆଉ ଉଠିବାର ପ୍ରଶ୍ନ ଉଠୁ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।